ନମସ୍କାର, ଆପଣ ଦେଖୁଛନ୍ତି ଜନତା ନ୍ୟୁଜ୍। ଭୁବନେଶ୍ୱରଠାରେ ରାୟଗଡ଼ା ଜିଲ୍ଲା ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ଗୁଣପୁରର ବହୁ ଆଗଧାଡ଼ିର କଂଗ୍ରେସ ନେତା ଏବେ ବିଜେଡିରେ ସାମିଲ। ଗୋଟିଏ ପଟେ ଦେଖିବାକୁ ଗଲେ ରାୟଗଡ଼ା ଜିଲ୍ଲାରେ ପୂର୍ବ ଭଳି କଂଗ୍ରେସ ଦୁର୍ଗରେ ଟାଣୁଆ ନେତା ନାହାନ୍ତି। ପୁରୁଷୋତ୍ତମ ଗମାଙ୍ଗଙ୍କ ମୃତ୍ୟୁ ପରେ ଯେଉଁ ଦୁଇ ଜଣ ଜଣେ ଟାଣୁଆ କଂଗ୍ରେସ ନେତା ଥିଲେ, ସେତିକି ବି ପୋଛିନେଲେ ବିଜେଡି। ଅନ୍ୟପଟେ ଆଉ କିଛି ଦିନର ବ୍ୟବଧାନ ପରେ ପୁଣି ଏହି ରାୟଗଡ଼ା ଜିଲ୍ଲା ଏବଂ ଗୁଣପୁରରୁ ବିଜେପିର କିଛି ନେତାଙ୍କୁ ନିଆଯିବ ବୋଲି ଜଣାଇଛନ୍ତି ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ। ବର୍ତ୍ତମାନ ପୌର ଏବଂ ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ତାକୁ ଦୃଷ୍ଟିରେ ରଖି ବିଜେଡି ସମଗ୍ର ଜିଲ୍ଲାରୁ କଂଗ୍ରେସ ଏବଂ ବିଜେପି ଶୂନ୍ୟ କରିବାରେ ସଫଳ ହେବ ବୋଲି ପ୍ରାକ୍ ଅନୁମାନ କରିଛନ୍ତି କିଛି ରାଜନୈତିକ ସମୀକ୍ଷକ। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ପୂର୍ବତନ ଅଧ୍ୟକ୍ଷ ବାଳି ଗମାଙ୍ଗ, ଏସ୍ ବାବା ପ୍ରସାଦ, ଦୁର୍ଗା ପ୍ରସାଦ ବିଜେପିରୁ ଆଜି ବିଜେଡିର ସଂଗଠନ ସମ୍ପାଦକ ବବିଙ୍କ ନେତୃତ୍ୱରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ପର୍ବରେ ଅନୁସୂଚିତ ଜାତି, ଜନଜାତି ତଥା ପଛୁଆ ବର୍ଗ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା, ଜିଲ୍ଲା ସଭାପତି ତଥା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପଦେଷ୍ଟା ସୁଧୀର ଦାସ, ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ, ଜିଲ୍ଲା ପର୍ଯ୍ୟବେକ୍ଷକ ଅତନୁ ସବ୍ୟସାଚୀ ନାୟକ, ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ବିଜେଡି ଜିଲ୍ଲା ସମ୍ପାଦକ ଗଗନବିହାରୀ ଆଚାର୍ଯ୍ୟ, ମହିଳା ସଭାନେତ୍ରୀ ଅନୁସୂୟା ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ବିଜୟ ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।